ଭିଜିଲାନ୍ସ ଜାଲରେ ଜଳ ଓ ପରିମଳ ବିଭାଗର ବାଲେଶ୍ୱର ଜିଲ୍ଲା ସଂଯୋଜକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ସଂଯୋଜକ ତୁଷାରକାନ୍ତ ରାଜଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସୋର ସମେତ ତାଙ୍କ ପୈତୃକ ଗାଁ ବାହାନଗା ପଥରପେଣ୍ଠରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଜଳ ଓ ପରିମଳ ବିଭାଗର ବାଲେଶ୍ୱର ଜିଲ୍ଲା ସଂଯୋଜକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ସଂଯୋଜକ ତୁଷାରକାନ୍ତ ରାଜଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସୋର ସମେତ ତାଙ୍କ ପୈତୃକ ଗାଁ ବାହାନଗା ପଥରପେଣ୍ଠରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ଏଥର ପଡୁଛନ୍ତି ଜଳ ଓ ପରିମଳ ବିଭାଗର ବାଲେଶ୍ୱର ଜିଲ୍ଲା ସଂଯୋଜକ। ଏହା ସହିତ ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ପକ୍ଷରୁ। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ଯାହା ସୂଚନା ରହିଛି, ଭିଜିଲାନ୍ସ ଜାଲରେ ଜଳ ଓ ପରିମଳ ବିଭାଗର ବାଲେଶ୍ୱର ଜିଲ୍ଲା ସଂଯୋଜକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ସଂଯୋଜକ ତୁଷାରକାନ୍ତ ରାଜଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସୋର ସମେତ ତାଙ୍କ ପୈତୃକ ଗାଁ ବାହାନଗା ପଥରପେଣ୍ଟରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ପୂର୍ତ୍ତ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଅଶୋକ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। କେନ୍ଦୁଝର ବଡ଼ବିଲ ପୂର୍ତ୍ତ ବିଭାଗରେ ଥିବାବେଳେ ଦୁର୍ନୀତି ହୋଇଥିଲା। 2014 ମସିହାରେ ଦୁର୍ନୀତି ହୋଇଥିଲା। ଏବେ ଅନୁଗୁଳ ପୂର୍ତ୍ତ ବିଭାଗ ଅଫିସରୁ ତାଙ୍କୁ ଗିରଫ କରାଯାଇଛି।